ଅସଲ ରୂପଟି ଦେଖିବ କେସ୍ ଯେତେବେଳେ ଠୁକିବି। ନା, ମୁଁ ତାକୁ ବୋଉ ଡାକିବିନି ଏନା, ମତେ କଳି ଲାଗିଛି।
ଆଉ ଏଇ ଛୁଆଟି ଏନେ ମାସ ଝଗଡ଼ା ହେଇକିନା।
ରାମ।
ଡେଲି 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 ଝଗଡ଼ା। ମତେ କହିବ ତୁଇ କିଆ ମାକୁ କହୁନୁ, ସେ ମା ଆଡୁ କହିବ କିଆ ତୁଇ ତାକୁ କହୁନୁ, ମୁଇଁ ଖାଲି ମଝିରେ।
ୟା କରିସ୍।
ପୁରୀ ରାଜା ମୁଇଁ ଝାଡୁ ମାରୁଛି।
ଆଉ ଗୁରୁବାର ଦିନ ପକ୍କା ଆମେ ଯିବୁ। ଆଉ ଆପଣମାନେ ଜଲ୍ଦି ଜଲ୍ଦି କମେଣ୍ଟରେ ଢେର ସାରା କମେଣ୍ଟ କରନା କହି ଚାଲନ୍ତୁ। ମୁଁ ଆପଣମାନଙ୍କୁ ଯୋଉ ଇମ୍ପୋର୍ଟାଣ୍ଟ କଥାଟା କହିବାର ଥିଲା, ସେଇ ଜିନିଷଟା କହୁଛି। ଛୁଆଟି କେମିତି ଦେଖାଯାଉଛି ଦେଖ, 2 ଦିନ ହେଲାଣି ଗାଧିନି। Hey guys, I'm Barsha. Welcome to my YouTube channel Barsha Sahu Lifestyle. ଆଜିର ଏଇ ବ୍ଲଗଟି ଆମ ଘରୁ ହିଁ ଷ୍ଟାର୍ଟ ହଉଛି ଆଉ ଘର କାମରୁ ହିଁ ଷ୍ଟାର୍ଟ ହବ। ତ ଏବେ ତ ହେଇଯାଇଛି, ମାନେ ଟାଇମ୍ କହିବାକୁ ଗଲେ 12ଟା ପ୍ଲସ୍ ହେଇଗଲାଣି। ମୁଁ ଏବେ ଗାଧେଇକିନା ଆସିଛି ଆଉ ଆପଣମାନଙ୍କୁ ଦେଖାଉଛି ଘରର କେତେ ବାଟ ମାନେ କାମ ଯାଇଛି। ଆଜି ତ ବି କାମ ହଉଛି ଆଉ ନନା ହେରିକା ଏପର୍ଯ୍ୟନ୍ତ ବି ହେଲେ କିଛି କାମ ସାରି ନାହାନ୍ତି। ତାଙ୍କର ବି ମାନେ କାମ ଯୋଉ ସବୁ କରୁଛନ୍ତି, ସେମାନେ ବି ବୁଝାବୁଝି କରୁଛନ୍ତି। ତ ଚାଲନ୍ତୁ, ମୁଁ ଆଗ ଫାଷ୍ଟ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ କାମ ହଉଛି ଆଉ କିଏ କ'ଣ କରୁଛନ୍ତି, ସେଇଟା ଆପଣମାନଙ୍କୁ ଫାଷ୍ଟ ଦେଖେଇବି। ତାପରେ ମୁଁ ଆପଣମାନଙ୍କୁ କିଛି ଇମ୍ପୋର୍ଟାଣ୍ଟ କଥା କହିବି, ଯୋଉଟାକି ଆପଣମାନେ, ମୁଁ ଭାବୁଛି ଏତେ କହିଲା ପରେ ବି ଆପଣମାନେ ଯୋଉ ଜିନିଷଟା ବୁଝିପାରୁନାହାନ୍ତି, ମୁଁ ନିଜେ ବି କହିପାରୁନି, ମୁଁ ଆଉ କହି ବି ପାରୁନି କେମିତି ଆହୁରି କହିଲେ ଆପଣମାନେ ବୁଝିପାରିବେ। ତ ଛାଡ଼, ଯାହା ବି ମୁଁ ଆପଣମାନଙ୍କୁ ପରେ ସେଇ ଜିନିଷଟା କହିବି। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଘରର କେତିକି ବାଟ କାମ ଯାଇଛି। ଫାଷ୍ଟ ଆମେ ଆମ ଘରୁ ବାହାରିଲେ। ଏଇଠି ମୋ ମାମା ଆମ କାମ ଏଡେ ଯୋଉ କାମ ହଉଛି, ମୋ ମାମା ଏଡେ ଜଗିଛନ୍ତି। ନାଇଁ ମାମା?
ଜଗିଛି କି ନାଇଁ, ଦଉଛି ସୁଇଚ ପମ୍ପ ଦଉଛି, ବନ୍ଦ କରୁଛି, ମାରୁଛି ବୋଲିନି।
କଣ କଣ? ଆଉଥରେ କୁହ, ଆଉଥରେ।
ସୁଇଚ ଖାଲି ମାରୁଛି ପମ୍ପ, ପାଣି ଲାଗିଛି ଯେ ହେଠୁ ଡାକିଲେ ପୁଣି ଡକରା ପକେଇଲେ ପୁଣି ବନ୍ଦ କରୁଛି, ପୁଣି ଡକରା ପକେଇଲେ ପୁଣି।
ସେ ମୋ ବୋଉ ହିଆଡେ ଯାଇକିନା ଶୋଇଛି, ମୋ ମାମା ଆଡେ ବୋଇକିନା ପମ୍ପ, ପାଣି ପମ୍ପ, ମାନେ ଯେତେବେଳେ ବି ଡାକୁଛନ୍ତି ସେତେବେଳେ ଦଉଛନ୍ତି, ପୁଣି ବନ୍ଦ କରୁଛନ୍ତି, ସେଥିପାଇଁ ଏଠି ବଇଛନ୍ତି। ଆଉ ଗୋଟେ ଜିନିଷ ଦେଖେଇବି। ମୋ ମାମା ଏଇଠି ଗୋଟେ କ୍ୟୁଟ୍ ସା ଚୁଲି ବନେଇଛି। ଏଇ ଯୋଉ ଚୁଲିଟି, ମୁଁ କହିଲି ମାମା, ଆମେ ଯେବେ ଭୋଜି କରିବୁ ଏ ଚୁଲିଟି ଆମକୁ ଦବ। ମୋ ମାମା କହିଲା ମୁଇଁ ଦେବିନି, ଭାଙ୍ଗି ଦବ ତମମାନେ। ଏବେ ତ ଘରର ଅବସ୍ଥା ହିଁ ଏମିତି, କଣ କରିବା। ଦେଖ ନନା ହେଡେ କଣ କରୁଛି, କଣ କରୁଛୁ ହେଡେ ନନା? ଚାଲିଛି ତାର କାମ ହେଡେ। ଆଉ ସବୁ ତ ଆପଣମାନେ ଦେଖିପାରୁଥିବେ, ଏଠି ବି ସବୁ କାମ ଚାଲିଛି। ଚାଲନ୍ତୁ, ବାହାରକୁ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି ଏମିତି କାମ ଚାଲିଛି। ବାପା ଆଉ ନନା ଏଠେ ଅସ୍ତି ଚାଲିଛି। ଏତିକି ମାନେ ବାସ୍ ଆଜି ଏଇଟା ହଉଛି, ଏଇଟା ପଡୁଛି, ଏଇ ଚାରି ସାଇଡ୍ ଯାକ ହଉଛି। ବେଣ୍ଡ କି କଣ ଏଇଟା ପଡୁଛି ଆଜି। ଏଇଟା ପୁରା ଏଠୁ ବୋଲିକି ଏଇଠୁ ସେ ପୁରା ଲାଷ୍ଟ ଯାକେ ବୋଲି ଘର ହଉଛି। ଏଇଟା କଣ ପାଇଁ ନନା ଦିଆଯାଏ?
ଭାଇବ୍ରେଟର ମାରା ହଉଛି, ତା ଭିତରକୁ ସବୁ କଂକ୍ରିଟ ପଶିଯିବ।
ଆଗରୁ ସବୁ ଲୋକ କଣ କରୁଥିଲେ?
ଆଗରୁ କେଞ୍ଚି କେଞ୍ଚି
ଦିନ ଯାକ ଲାଗୁଥିଲା। ଏଇନେ ଅଳ୍ପ ଟାଇମ ଭିତରେ ସବୁ ଜିନିଷ ହେଇଯାଉଛି। ଏଇଟା ହଉଛି କଥା ଆଉ।
ଦିନକୁ ଦିନ ସବୁ ଅପଗ୍ରେଡ ହଉଛନ୍ତି।
ହୁଁ, ଏ ଛୁଆଟି କେମିତି ଦେଖାଯାଉଛି ଦେଖ, 2 ଦିନ ହେଲାଣି ଗାଧିନି। କାମ ତ ସରୁଛି ଯାଇନା ରାତି ଟିକେ କିରାଟା ଗାଧେଇବ। ମାନେ ତ ଦେଖିଲେ କି ଘର କାମ ଏବେ ଚାଲିଛି, ଯୋଉଥିପାଇଁ କି ମାନେ ଭିଡ଼ିଓ ବି ଟିକେ ଲେଟ୍ରେ ଆସୁଛି। ନନା ମାନେ ଏଡ଼ିଟ୍ କରନା ସବୁ ଜିନିଷ କଲା ବେଳକୁ ପୁଣି ଘର କାମ ସବୁ ଜିନିଷ ବୁଝୁଛି ନା, ତ ସେଥିପାଇଁ ଭିଡ଼ିଓ ଆମର ଟିକେ ଲେଟ୍ରେ ଆସୁଛି। ଆଉ କୋଉଦିନ କୋଉଦିନ ତ ଆସୁନି, କାଲି ତ ବି ଆସିନି। ଆଉ ଆପଣମାନେ ଏଇ ବ୍ଲଗ୍ଟି ଆମର ଦେଖୁଛନ୍ତି କୋଉ ବାରେ? ବୁଧବାର। ମାନେ ଆର ଗୁରୁବାର ଆମେ ଭିଡ଼ିଓ ବନେଇଥିଲୁ, ଯାଇକି ବୁଧବାର ବନଉଛୁ। ମାନେ ଭିତରେ ବହୁତ କାମ ଚାଲିଛି, ତା ଭିତରେ ନନା ଟାଇମ୍ ଦେଇପାରୁନି। ଯାହା ବି ଏଡ଼ିଟ୍ ଥିବ କରୁଛି, କେବେ ଉପରବେଳା ହେଇଯାଉଛି। ଏଇ ଏବେ ତ ଏଇ ମାସଟା ଏମିତି ଟିକେ ଡିଲେ ରହିବ, ଟିକେ ଏମିତି ଚାଲିବ। ମୋତେ ଆକ୍ଚୁଆଲି ମାନେ ଥଣ୍ଡା ହେଇଯାଇଛି, ସେଥିପାଇଁ ମୋ ଭଏସଟା ଆପଣମାନଙ୍କୁ ଏଇ ଟାଇପ୍ର ଶୁଣାଯାଉଥିବ। ତ ଏବେ।
ଆପଣମାନେ ଦେଖିପାରୁଥିବେ କେତେ ଲୋକ ଥିଲେ, ଏବେ ପୁରାପୁରି ଖାଲି। ଆଉ ଇଏ ଏଠି କଣ କରୁଛି ଦେଖ। କ୍ୟା କରିସ୍?
ପୁରୀ ରାଜା, ମୁଁ ଝାଡୁ ମାରୁଛି। କ୍ୟା କରି ଝାଡୁ ମାରିଥିସ୍।
ତୁ ତ ଝାଡୁ ମାରୁଛୁ ଆଉ।
ଝାଡୁ ମାରିଥିସ୍।
କାରଣ ଏଇଟାରେ କଣ ଯୋଉ ଯେତେବେଳେ ଇଟା ଗଢା ହବ ସେତେବେଳକୁ ଇଏ ହବ, ସେଥିପାଇଁ ଏଇଟା ମାନେ ନନା ଝାଡୁ ମାରୁଛି।
ସବୁ କାମରେ ଲଗେଇଦେଲ କି?
ପିଇସାକୁ।
ଛୋଟିଆ ତାର ଖଣ୍ଡ ଖଣ୍ଡ ଖାଲି ଗୋଡେଇ ଦିଅ।
ତ ବାପା ଆଉ ପିଇସା ବାଲି ଆଣୁଥିଲେ, ଯେହେତୁ ମାନେ ଘରକୁ ଯିବା ପାଇଁ ଏବେ ଆଉ ସୁବିଧା ନାହିଁ, ଏଇପଟେ ଘରକୁ ଯିବା ପାଇଁ ଆଉ ଏବେ ସୁବିଧା ନାହିଁ, ସେଥିପାଇଁ। ବାପା, ବବା, ପିଇସା, ନନା ଆଉ ବୋଉ ଏମାନେ ତିକ ଏବେ କାମ କରୁଛନ୍ତି।
ଖାଲି ଠିଆ ହେଇଥା।
ଏଁ?
ତୁଇ ଖାଲି ଠିଆ ହେଇଥା।
ଓଇ କିରା କରିବି, କିଛି କରିବିନି। ସେ ଯୁଗାଡ଼ ପାହାଚ ନାଇଁ ଲୋ।
ଦେଶୀ ଯୁଗାଡ଼ ପାଉଛୁ।
ବାଲି ବସ୍ତା ଭରା ଭରି କରନା ଏଟାରେ ପାହାଚ କରାହଉଛି ଏବେ।
ଟେମ୍ପୋରାରୀ ପାଇଁ ପୁଣି ମାନେ କଣ ପାଉଛ ବୋଲେ।
ହଁ, ଦେଖନ୍ତୁ ଏଇ ଯାକେ ମାନେ କେତେ ଲେବୁଲକୁ ଉପରକୁ ଉଠା ହେଇଛି। ଏଇଟା ତ ଘରକୁ ଯିବା ପାଇଁ ତଳକୁ ହେଇଯାଉଛି, ସେଥିପାଇଁ।
ଅଣ୍ଡରଗ୍ରାଉଣ୍ଡ ହେଇଗଲା ଘରଟା।
ଏଇଟା ଅଣ୍ଡରଗ୍ରାଉଣ୍ଡ ଭଳିଆ ଲାଗୁଛି, କାରଣ ଏଇଟା ଯେତେବେଳେ ଆହୁରି ଉଚ୍ଚା ହେଇଯିବ, ଏଇଟା ରାସ୍ତା ଲେବୁଲ ହେଇଯିବ ଏଇଟା, ସେତେବେଳକୁ ଆହୁରି ବହୁତ ହାଇଟ୍ ହେଇଯିବ ଏ ଘରଟା। ଆଁ ଦେଖ, ମାନେ ଏତିକି ମାନେ ଝରକା ଯାକେ ହାଇଟ୍ ହଉଛି, ଘରର ହାଇଟ୍ ଏବେ ଆମର କରାଯିବ। ହଁ।
ପୁଣି ଟାଇଲ୍ସ।
ହଁ ପା, କେତେ ଉଚ୍ଚା ହେଇଯିବ। ସେତେବେଳକୁ ଏଇଟାକୁ ମାନେ ଏଇ ଘର ଭାଙ୍ଗା ଯିବ, କିନ୍ତୁ ଏବେ ନାହିଁ ଆଉ। ସେଥିପାଇଁ ଏଇଟା ଏମିତି ଏଇପଟଟା ତ ପାହାଚ କରାଯିବ, କିନ୍ତୁ ଏବେ ହେଇନି, ହବ ପଛରେ। ଆଉ ଦେଖ, ଇଏ ଆମର ଆସିଗଲେ ପାଠ ପଢିକି। ଇଏ
ଇଂଲିଶ।
ସବୁ ଏବେ ସଫା, ମାନେ ପୁରାପୁରି କାମ ଧାମ ସବୁ ଏବେ ସରିଲା, ପୁରାପୁରି ବେଳା ହେଇସାରିଲାଣି। ଏବେ ଗାଧେଇ ପାଧେଇକି ଯାହା ଖାଇବାର ଅଛି। ଇଏ ପୁରା କଲେଜରୁ ଆଉ ଆଗ ତା ପୁତୁରାକୁ ଧଇଲାଣି। ପୁଅ, ଫ୍ରୁଟି ଦେବି, ଚା ଫ୍ରୁଟି ଦେବି। ଦଦା ଡାକିଦେଲୁ, ଫ୍ରୁଟି ଦେବି, ଡାକିଦେ ଦଦା। ତା ମୁହଁ ପୁରା ବିଦ୍ରି ଯାଉଛି। ହେଇଥିପାଇଁ ଆଉ ଖାଇଲା ବେଳକୁ ନାହିଁ, ଫ୍ରୁଟି ପିଇଲା ବେଳକୁ ହଁ। ଏ ପୁଅ, ପୁଅ, ଫ୍ରୁଟି ଦିଆହବ, ଡାକିଦେଲୁ ଦଦା। ଆ ଯିବା ଫ୍ରୁଟି ପିଆ, ଆସେ। ମାନେ ଦେଖିଲେ କି କାମ ଧାମ ସବୁ ସରିଗଲା, ଆଉ ଏମାନେ ତ ଗାଧେଇ ପାଧେଇକିନା ଆମେ ସମସ୍ତେ ଯାକ ଖାଇ ବି ସାରିଲୁଣି। ଆଉ ଯୋଉ ଇମ୍ପୋର୍ଟାଣ୍ଟ କଥା କହିବା, ସେଇ କଥାଟା ମୁଁ ପରେ କହିବି। ବାସ୍ ଏବେ ଏଇ କଥାଟା କହିବି କି ଆମେ ସବୁ ଗୁରୁବାର ବୁଲିବା ପାଇଁ ଯାଉଛୁ, ଆଉ ଏଇଟା ଆପଣମାନେ ବୁଧବାର ଦିନ ଦେଖୁଛନ୍ତି। ଆଉ ଏଇ ଭିଡ଼ିଓରେ ହିଁ କମେଣ୍ଟରେ କୁହନ୍ତୁ, ଆମେ ଏଇ ଆମ ପାଖାପାଖି କୋଉ ଜାଗା ଆଉ ଯାଇନୁ, ଯୋଉ ଜାଗାଟା କି ଆମେ ଯିବୁ।
ଯିବୁ। ଆଉ ଏଇ ଛୁଆଟି ଏନେ ମାସ ଝଗଡ଼ା ହେଇକିନା।
ରାମ।
କି ରାଜା, ଆମ ଝଗଡ଼ା ହେଇକିନି ଗୋଟେ ଜିନିଷ ଦେଖେଇବି, ଭାଙ୍ଗି ଦେଇଛି କବାଟ ଫବାଟ ସବୁ ଭାଙ୍ଗି ଦେଇଛି। ହେଲା, ଡେଲି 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 ଝଗଡ଼ା। ମତେ କହିବ ତୁଇ କିଆ ମାକୁ କହୁନୁ, ସେ ମା ହାଡୁ କହିବ କିଆ ତୁଇ ତାକୁ କହୁନୁ। ମୁଇଁ ଖାଲି ମଝିରେ ଖଚ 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 କିଆ ତମେ ଛୁଆ ହେଇଛ।
ନା, ମିଛ କଥା।
ମିଛ କଥା ନାହିଁ, ଇଏ ଝଗଡ଼ା ହେଇଛି।
ମିଛ କଥା।
ଥଣ୍ଡା ହେଇଯାଇଛି ଗାଧେଇକିନି, 2 ଦିନ ପରେ ଗାଧେଇଲି।
ନାହିଁ, ମୋର ପୁରା ଜର ଯେ ମୋ ତଣ୍ଟି ପୁରାପୁରି ପଡି ଯାଇଛି। କିଛି ବି ହେଲେ ମାନେ ତଣ୍ଟି ଠିକ ସେ ଫିଟୁନି।
ଆକ୍ଚୁଆଲି ଭିଡ଼ିଓ ଡିଲେ ହବାର କାରଣ ହେଲା ହେଇଆ କି ଆମେ ଠିକରେ ମାନେ ବନେଇ ହଉନି କିଛି।
ମାନେ ଭିଡିଓ ହିଁ ବନେଇ ହଉନି କିଛି ସବୁ।
ଚାରିଆଡୁ କାମ ପ୍ରେସର ବି ରହୁଛି, ଇଏ କାମ ସିଏ କାମ, ଆଉ ଇଆଡୁ ଆଇଲା ବେଳକୁ ସିଆଡୁ ଟାୟାର୍ଡ ପୁରା ପ୍ରବଳ, ସେଇଥିପାଇଁ ଆଉ ଭିଡ଼ିଓ ବନେଇବା ବହୁତ ମୁସ୍କିଲ ହେଇଯାଉଛି।
ମାନେ ୟାକୁ ମୁଁ ଯଦି ବି କହିବି ଯା ଏଡିଟ କରିଦେବି, ସେ ଆଉ ଏଡିଟ କରିବ କି ନା ଏଡିଟ କରିବା ପାଇଁ ଧରୁଥିବ ମଣ୍ଡି ଶୋଇ ପଡିଥିବ।
ଶୋଇପଡ଼ିବି। ଏଇଭଳିଆ ହଉଛି ସିଚୁଏସନ, ମାନେ ଟାୟାର୍ଡ, ମାନେ ପ୍ରବଳ ଟାୟାର୍ଡନେସ୍।
ହଁ, ତ ଆପଣ ମାନେ ଗୁରୁବାର ଦିନ ଦେଖିଲେ କି ରେଙ୍ଗାଳି ଆଉ ରେଙ୍ଗାଳି ଡ୍ୟାମ ଆଉ ଭାଇ ଭଉଣୀ ଦରହ ଆଉ କଟାସର ଠାକୁର କଢିକି ଆମେ ଯାଇଥିଲୁ। ତ ସେଇଟା ଗୋଟେ ଦିନରେ ଆମେ ଯାଇଥିଲୁ। ତ ଆପଣ ମାନେ ସେମିତି ଜଲ୍ଦି ଜଲ୍ଦି ଆଜି କମେଣ୍ଟରେ କହିଦିଅନ୍ତୁ, ଆମେ କାଲିକି ମାନେ ବୁଧବାର ଆଜି, କାଲିକି ଗୁରୁବାର ଦିନ ଆମେ କୋଉଠିକି ଯିବୁ। ଆଉ ଯାହାର କମେଣ୍ଟ ଯୋଉ ଡିଷ୍ଟ୍ରିକ୍ଟ କି ଯିବାର ଥିବ ଏଇ ପାଖାପାଖି, ଯାହାର କମେଣ୍ଟ ଯୋଉ ଡିଷ୍ଟ୍ରିକ୍ଟ ପିଲାଙ୍କର କମେଣ୍ଟ ସମସ୍ତେ ଲେଖିବେ ବି ଏଇ ଡିଷ୍ଟ୍ରିକ୍ଟ।
ଏଇ ଡିଷ୍ଟ୍ରିକ୍ଟ।
ହଁ, ତ ଯାହାର ବି କମେଣ୍ଟ ଅଧିକା ଥିବ ଆଉ ଆମକୁ ଯୋଉଟା ସୁଇଟେବୁଲ ଲାଗିବ କି ହଁ, ଆମେ ଏଇଠିକି ଯାଇପାରିବୁ, ଯାଇକିନା ଆଇପାରିବୁ, ତାହେଲେ ହିଁ ଆମେ ଯିବୁ। ଆଉ ଗୁରୁବାର ଦିନ ପକ୍କା ଆମେ ଯିବୁ। ଆଉ ଆପଣମାନେ ଜଲ୍ଦି ଜଲ୍ଦି କମେଣ୍ଟରେ ଢେର ସାରା କମେଣ୍ଟ କରିନା କହିଦିଅନ୍ତୁ ଆମେ କୋଉଠିକି ଯିବୁ। ଆପଣମାନେ ତ ଦେଖୁଛନ୍ତି କି ଏବେ କେମିତି ମାନେ ସିଚୁଏସନ ଚାଲିଛି, ମାନେ ଘରେ ଯାହା ବି ସବୁ କାମ ଧାମ ସବୁ ଜିନିଷ ଚାଲିଛି, ସେଥିପାଇଁ ଆମକୁ ଟିକେ ଡିଲେ ହଉଛି ଭିଡ଼ିଓ ପକେଇବା ପାଇଁ। ଆଉ ଇଏ ତ ଅଲରେଡି ବି ଥକିକି ଶୋଇଲାଣି।
ମତେ ଆକ୍ଚୁଆଲି ଘର କାମ ହଉଛି ବୋଲି କାଟୁଛି ପ୍ରବଳ।
ଆଉ ସେ ପୁରା କଳା ହେଇସାରିଲାଣି ସହଜରେ। ଶୀତ ଦିନ ତ ଅବଭିୟସଲି ଅଧିକାଂଶ ଲୋକ କଳା ହିଁ ପଡିଯାଆନ୍ତି। ବାକି ତାପରେ ସେ ଟିକେ କାମ ପାଇଁ ହିଁ ବେଶୀ କଳା ପଡିଯାଉଛି। ସବୁବେଳେ ମୋ ବୋଉ କହୁଛି ମୋ ପୁଅ କଳା ପଡିଗଲାଣି, ମୋ ପୁଅ କଳା ପଡିଗଲା। ନା, ମୁଁ ତାକୁ ବୋଉ ଡାକିବିନି ଏଇନା, ମତେ କଳି ଲାଗିଛି। ଆକ୍ଚୁଆଲି ଯାହା କହିଲେ ଖାଲି ଚିଡ଼ଚାଡ଼ି ହଉଛି, ମୁଁ ତ ଏଠୁ ରାଗ ହଉଛି, ସେଇଥିପାଇଁ ମୁଁ ଇଆଡୁ ପୁଣି ଚିଡ଼ଚାଡ଼ି ହଉଛି। ଦେଖ ଗୋଟେ ଜିନିଷ ମୁଁ କଣ କରିଛି।
ଦେଖ, ଏଇଟା ଦେଖୁଛ ପୁରା ଏଠୁ ଧରନା, ଏଇନ ଧରନା, ପୁରା ଫାଡ଼ି ଦେଇଛି ତଳକୁ ବୋଲି ପିଟିଛି ଏଟାକୁ। ଏଟା ଏଇନି ପିଟିଛି ରଜଗିନି ଯେ ଏଇଟା ପୁରା ଫାଟି ଯାଇଛି। ଏଇଛି ଦେଖ, ଏଇଛି ଏଇଟା କାଠ ହେରାକରୁ ପଡ଼ିଛି ପଟା। ଏଇ ଛୁଆଡ଼ି ଏଡ଼େ ରାଗୁଇ।
ନାହିଁ, ଏଡେ ରାଗୁଇ ନାହିଁ। ମତେ ରାଗ ହଠାତ୍ ହୁଏ, ହେଇନା ଶାନ୍ତ ହେଇଯିବି ପୁଣି। ହେଇ ଖୁଣି ଯଦି ରାଗ ହେଇଛି, ହେ ରାଗରେ ରାଗରେ ମତେ କେହି ବାବୁ କିଛି କହିବନି। ଯଦି କହିଲ, ଆଉ ଯୋଉମାନେ ମୋ ହେଟର୍ସ, ମୋ ନାଁରେ ସବୁ ଜିନିଷ ପକଉଛ, ରାଗ ହେଲେ କଣ କରିପାରେ ମୁଁ ଜାଣିପାରୁଥିବ। ରାଗ ହେଲେ ଏମିତି ଧରିବି ଦି ହାତରେ ଏମିତି ଫାଡ଼ିବି।
ତମେ ତାକୁ କଣ ମାସୁମ ଛୁଆଡ଼ି ବୋଲି ଭାବୁଛ କି?
ଆଉ ମୋ ନାଁରେ ଯାହା ସବୁ ବଦନାମ ମତେ କରୁଛ, ମୋ ନାଁରେ ଠକିକିନା ପଇସା ଲୁଟୁଛ, ସବୁ କରୁଛ, ଆଉ ଯେତେବେଳେ ମୁଁ ଜାଣିବି, ଆଉ ସବୁବେଳେ ମୁଁ ରିସର୍ଚ୍ଚରେ ଲାଗିଛି କିଏ ସେ ଆକାଉଣ୍ଟ ସବୁ ଖୋଲୁଛି, ସେତେବେଳେ ମୋ ଅସଲ ରୂପଟି ଦେଖିବ କେସ୍ ଯେତେବେଳେ ଠୁକିବ। ରାଗ ମତେ ପ୍ରବଳ ହେଲେ ଆଉ କେହି ନାହାନ୍ତି ମତେ ଶାନ୍ତ କଲା ବେଳେ। ଆଉ ଯଦି ମାନେ ଏମିତି ନୁହଁ, ଏମିତି ନର୍ମାଲି ରାଗ ଆସେନି ମତେ। ଆଉ ଯଦି ରାଗ ଆସିଲା ତାହେଲେ ହେଇନା ଆଉ କେହି କିଛି କହିବନି। ଯଦି କେହି କିଛି ନ କହିଲେ, ପୁରା ଚୁପ୍ ହେଇଗଲେ, ତାହେଲେ ମୁଇଁ ବି ଚୁପ୍ ହେଇଯିବି। ଆଉ ଯଦି ରାଗ ସାଙ୍ଗେ ସାଙ୍ଗେ ଆଇଲା, ତାହେଲେ ଟିକେ ଏଇଭଳିଆ କାମଟା ହେଇଯାଏ। ଆଉ କିଛି ବି କରେନି।
ସବୁ ଭାଙ୍ଗିବ ନହେଲେ ନାହିଁ।
ଆଉ କିଛି କରେନି। ଏଇ କୋଉ ବାଟ ଟିକେ ଭାରି କାନ୍ଦୁଥିବ, ଦୁଃଖ ଲାଗୁଥିବ। ଖାଲି ଏଇଠିକି ଆଇଲେ ମୁଁ ବାଡେଇ ଦେବି, ଆଉ କିଛି। ଏକ ବାଟଟି ମୋ ଲିନା କହିବେ ଭାଙ୍ଗି ସାଇଲାନି କବାଟଟି। କବାଟଟି ଭାରି କେଁ କେଁ, ତାକୁ ଭାରି କଷ୍ଟ ଲାଗୁଥିବ ଯେ ମୁଁ ତାକୁ ଭାଙ୍ଗି ଦଉଛି। ମତେ କଷ୍ଟ ଲାଗୁଛି, ମୁଇଁ ଶୋଇଲେ ଥଣ୍ଡା ଲାଗିବ। ମୁଇଁ ପୁଣି ଏଇଠି ହେଇକି ଶୋଉଛି ନା। ଛାଡ, ମତେ ରାଗ ଆସିଲେ ଟିକେ ଏଇଭଳିଆ ହେଇଯାଏ। ଆଉ ସମସ୍ତେ ନର୍ମାଲି ସମସ୍ତଙ୍କ ମଣିଷ ମାତ୍ରକେ ରାଗ ଆସେ, ହସ ଆସେ, କାନ୍ଦ ଆସେ, ଲୁହ ଆସେ, ଭଲ ପାଇବା ଆସେ, ସବୁ ଆସେ। ମଣିଷ ମାତ୍ରକେ ହିଁ ଏଇ ଜିନିଷଟା। ରାଗ ଏତେ ସହଜରେ ସମସ୍ତଙ୍କୁ ଆସେନି। ଆଉ ରାଗ ହେଲେ ଜଣେ ଜଣେ ରାଗ ହେଲେ ରାଗଟାକୁ ଲୁଚେଇ ଦିଅନ୍ତି, ଅଧିକାଂଶ ଝିଅ ପିଲା ଦେଖେଇ ଦିଅନ୍ତି, ପୁଅ ପିଲା ଦେଖାନ୍ତିନି ରାଗଟାକୁ। ଆଉ ଯେତେବେଳେ ରାଗ ଆସିବ ଭୟଙ୍କର ଭଳିଆ, ପୁଅ ପିଲାକୁ କେହି ରଖେଇ ପାରିବେନି, ଏଇଟା ତ ସତ କଥା। ଆଉ ଝିଅ ପିଲାମାନେ ଦିନ ରାତି ରାଗୁଥିବେ, କିନ୍ତୁ ଏଇ ରାଗ କିଛି ନାହିଁ ତାଙ୍କ ସାମ୍ନାରେ। ଏଭଳିଆ ଟିକେ ରାଗି ଯାଇଥିଲି। ଆଉ ହଉ ଛାଡ।
ଦେଖ, ନମୋ ସରକାର କଣ ଗାଉଥିଲୁ ଏଇନେ ଖାଇଲୁ ଦେଖି।
ଦେ ଟିକେ ଖାଇଦେ, ମୁହଁଟା କେମିତି ପେନ୍ଦରେ ଦଉଛୁ।
ଅନା ହେଡେ ଭାଙ୍ଗିଦେଲୁ ଆମର କିରେ।
ମୁଁ ଗଡ଼ି ଦେଇ ଭାଙ୍ଗିଦେଲେ। ମୁଁ ନମ୍ବୁ ସରକାର, ମଣିଷ ଜନ୍ମରୁ ମତେ ବିଷ ମୁନ୍ଦେ ଦିଅ ପ୍ରଭୁ, ମୁଁ ଖାଇ ପିଇକିନି ଶୋଇପଡେ।
ଦେଖ, ଏଇ ପିଲାଟି ହଉଛି ମୋ ନନା ଆଉ ଇଏ ହଉଛନ୍ତି ବେଷ୍ଟ ଫ୍ରେଣ୍ଡ, ମାନେ ଦୁଇ ଭାଇ ଯାକ ବେଷ୍ଟ ଫ୍ରେଣ୍ଡ।
ନ।
ଭାଇଆ, ଏଟାକୁ ମୁଁ ଟେକି ଦଉଛି, ମାନେ ଇଏ ମୋ ନନା ଏଜର, ମୁଁ ୟାକୁ ପୁରା ଟେକି ଦଉଛି। କେତେ ବାଟ ଟେକି ଦଉଛି ୟାକୁ, ପୁରା ଏମିତି ଧରି ପକଉଛି।
40 କିଲିଆ ମଣିଷକୁ ତମେ ପୁଣି ଆଉ କହିବ ଯଦି କ୍ରିକେଟ ଖେଳେଇବ ପୁଣି ଆଉ ଯାହା ହବ।
ମତେ ଖୁସି ଲାଗେ, ମୁଁ ମୋ ବଡ ଭାଇ ମୋଡୁଛି ଏଥର ବଡ, ମୁଁ ତାକୁ ଟେକି ଦଉଛି। ଯାହା ହଉ, ବାହୁବଲି ପେହଲମାନ ଛୁଆ, ମୋ ସହ କେହି ଲାଗିବନି, ସମସ୍ତେ ଫିଙ୍ଗିବି। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଆଉ ନିଶ୍ଚିତ ଭାବରେ କମେଣ୍ଟରେ ଆଜି ଜଣେଇବେ ଆମେ କୋଉଠିକି ପରଦିନ ଯିବୁ, ସରି ସରି, କାଲି କୋଉଠିକି ଯିବୁ।
କାଲି କୋଉଠିକି ଯିବୁ।
ଆଉ କମେଣ୍ଟରେ ନିଶ୍ଚିତ ଭାବରେ ଜଣେଇବେ, ନିଶ୍ଚିତ ଭାବରେ। Bye bye.